ଶୀତ ସାଂଘାତିକ ଜୋର, ଶୋଇପଡ଼ିବା ସାଙ୍ଗମାନେ। ତନୁ ଆମର ପୁରା ଶୋଇଯାଇଛି, ତ ଏବେ ମୁଁ ଶୋଇପଡ଼ିବି। ତ ତନୁ ଟିକେ ସାଇଡ଼୍ ରହିବ। ତ ମୁଁ ବର୍ତ୍ତମାନ ଶୋଇଯିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଶୋଇପଡ଼ିବା ଜଲ୍ଦି ଜଲ୍ଦି। ମଶା ପଶିଯିବ, ଗୁଦୁଡ଼ି ଘୁଡ଼ିକି ଶୋଇପଡ଼ିବା। ଚାଲ ଚାଲ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଆର୍ କେ ମାନା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ମୁଁ ଛୋଟିଆ ଗାଉଁଲି ଟୋକାଟେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ, ଆମର ଯିବା ଟିକେ ଲଙ୍ଗଳେଶ୍ୱର। ତ ଲଙ୍ଗଳେଶ୍ୱର କିଛି ପରିବାପତ୍ର କି ଜିନିଷ କିଣିକି ତ ଆମେ ବର୍ତ୍ତମାନ ତାପରେ ଘରକୁ ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟାକୁ କେମିତି କ'ଣ କଟେଇବା ତ ସବୁକିଛି ଆପଣମାନେ ଦେଖିବାକୁ ପାଇବେ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଜାଗାରେ ବର୍ତ୍ତମାନ ଆପଣମାନେ ତ ଜାଣିଥିବେ, ତ ଆମେ ଏଇଠିରୁ ହିଁ ଷ୍ଟାର୍ଟ କରୁ ସବୁବେଳେ। ତ ଆଜି ତିନି ଜଣ ବର୍ତ୍ତମାନ ଯାଉଛୁ। ତ ଚାଲ, ଆଉ ଡେରି କରିବାନି, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ ରାସ୍ତାରେ। ତ କାଲି ଆମେ ବହୁତ କଷ୍ଟରେ କିନ୍ତୁ ଆସିଛୁ, କାହିଁକିନା ଗାଡ଼ିର ଚେନ୍ ଯେଉଁ ଛିଟିଲା, ପୁରା ରାସ୍ତା ସାରା ଚାଲି ଚାଲିକି ଚାଲିଛୁ ନା। ପହଞ୍ଚିଗଲୁ ଗଞ୍ଜା ଛକ। ବର୍ତ୍ତମାନ ଚାଲିଛୁ ବର୍ତ୍ତମାନ ଆଗକୁ ନାଇଁ। ହଁ ଭାଇ, ଭାଇ, ଏଠି ସବୁ ତାଙ୍କର ମିଟିଂ ବସିଛି ଜଣାପଡ଼ୁଛି, ସେମାନଙ୍କର ମିଟିଂ ବସିଛି ଜଣାପଡ଼ୁଛି। କେତେ ଫୋନ୍। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ସାଳାହାଟି ପଡ଼ିଆ ମାର୍କେଟ। ଦେଖନ୍ତୁ, ତ ମାର୍କେଟରେ ବର୍ତ୍ତମାନ ପରିବା ଏଇଠି କିଣିବା ସବୁ। ତ ଆଉ ଜଣେ ଭାଇ ଆମର ଚାଲି ଆସିଲେ ଦେଖନ୍ତୁ, ଆଉ ନିତ୍ୟା ଭାଇ ବେଶ। ଆଉ ଚାଲ ପରିବା କିଣିବା କିଛି। ମାଛ। ତ ଚିକେନ ଲିବ ବେ। ଚିକେନ। ସାଙ୍ଗମାନେ, ତିନି ଜଣ ତିନିଟା ପୁଟୁଳା ଧରି ନେଇଛୁ ଦେଖନ୍ତୁ। ଏ ବବରି, ଦେଖି ତୋର ମାଛ।
ରମାକାନ୍ତ ମଣ୍ଡଳ।
ବବରି ଗୋଟେ ଧରି ନେଇଛି। ମାଛ, ରୋହି ମାଛ। ତ ଏବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଟିକେ ଚିକେନ ନେବୁ। ତ ଭାଇ ଆମର ଚିକେନ ଏଠି ବର୍ତ୍ତମାନ ଦେଖନ୍ତୁ, ଚିକେନ ଏଠି କାଟା ହବ ଆମର। ତ ମାଛ ସାଙ୍ଗରେ ଚିକେନ ନେଇକି ଯିବୁ। ମାନେ ଏବେ ବର୍ତ୍ତମାନ ଚିକେନ ଆମେ ଏଠିରୁ ନେବୁ, ତାପରେ ଘରକୁ ଯିବୁ। ତ ଚିକେନ ଆମର ବର୍ତ୍ତମାନ କଟା ଚାଲିଛି। ତ ଭାଇ ଆମର ଚିକେନ ବର୍ତ୍ତମାନ କାଟୁଛୁ ନାଇଁ। ତ ସାଙ୍ଗମାନେ, ସେତେବେଳେ ଯାଇକି ଘରେ ଚିକେନ ଫିକେନ ରଖିଦେଇକି ତ ଏବେ ବର୍ତ୍ତମାନ ଯାଉଛୁ ଧାନ ବିଲକୁ, କାହିଁକିନା ମେସିନ୍ ଚାଲି ଆସିଛି, ଧାନ କାଟା ହେବ। ତ ଚାଲନ୍ତୁ, କେମିତି କ'ଣ ଧାନ କଟା ହେଉଛି ଯିବା, ସେପଟେ ମେସିନ୍ ଅଛି। ତ ସାଙ୍ଗମାନେ, ଆସିକି ବର୍ତ୍ତମାନ ବି ଘରେ ପହଞ୍ଚିଗଲି। ତ ଚାଲ, ଏବେ ବର୍ତ୍ତମାନ ଆମର ଚିକେନ ବର୍ତ୍ତମାନ ରେଡ଼ି ହେଉଛି। ଏଠି ଦେଖନ୍ତୁ, ମସଲା ଏକା ସବୁ ରେଡ଼ି ହେଇଗଲାନି। ଆଉ ଏପଟେ ଆମର ଚିକେନ ପାଇଁ ବର୍ତ୍ତମାନ ଗୋଳାଣିଆ ଚାଲିଛି ଚିକେନ। ଆଉ ବର୍ତ୍ତମାନ ଭାତ ବି ହେଉଛି। ତ ଚାଲନ୍ତୁ, ରାନ୍ଧା ରାନ୍ଧି ହଉ, ଦେଖିବା ଆଗକୁ। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ବସି ପଡ଼ିଲୁ। ତ କଡ଼େଇ ଆମର ବର୍ତ୍ତମାନ ରେଡ଼ି ହେଇଗଲାନି। ତ ଏବେ ବର୍ତ୍ତମାନ ରାନ୍ଧିବା।
ଏ ଚୁଲି ଭଲ ଜଳ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ କଢ଼ା ଗରମ ହେଇଗଲାନି, ତେଲ ଦେଇକି ତ ବର୍ତ୍ତମାନ ଆମେ ଆଳୁକୁ କଷିଦେବା।
ତ ଏବେ ବର୍ତ୍ତମାନ ପଡ଼ିଗଲା ଆମର ଆଳୁ। ୟାକୁ ଟିକେ ତେଲରେ ଟିକେ ନାଡ଼ିଦେବା।
ମୁହଁଟା ଦେ, ଦେଖିକି ପଡ଼ିବ। ଏ ତ ଗୁଡ଼ା ମୁହଁ।
ହୁଁ ହୁଁ ପୂଜାରୀ। ତ ଆକ୍ଚୁଆଲି ସାଙ୍ଗମାନେ, ଆମର ଘରେ ଆଜି ବହୁତ ଦିନ ପରେ ଚିକେନ୍ ହେଉଛି। ତ ଆମର ରାଜ ଖାଇବା ପାଇଁ କେରକମ ହେଉଛି ଦେଖ। ଏ ବାପା, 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 ଏଇ।
ମୁଁ ଚେନି ଖାଉଛି।
ଚିକେନ୍ ଖାଇବୁ ନା?
ମୁଁ ଚେନି ଖାଉଛି।
ହୁଁ, ତା ମୁହଁ ଦେଖ ତ। ଆଉ ଜଣେ ଦେଖ ସେପଟେ, ସେ ବି ଚିକେନ୍ ଖାଇବ ଖାଇବ ବୋଲି କେରକମ ହେଉଛି ଦେଖ। ହେ ମାମା, ଚିକେନ୍ ଖାଇବୁ? ଚିକେନ୍ ଖାଇବୁ? ହଁ। କିସ କହିଦେଉଲୁ? ଚିକେନ୍ ଖାଇବୁ? ତ ଚାଲ, ଏବେ ରାନ୍ଧି ଆରମ୍ଭ କରିଦେଇଛି, ତ ଆରମ୍ଭ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଚାଲ ଦେଖିବା କେମିତି କ'ଣ ଆମର ଚିକେନ୍ କଷା ବର୍ତ୍ତମାନ ହେଇଛି। ତ ନାନୀ ଏକା ସେପଟକୁ ଯାଇଛି। ତ ରୋମି ଆମର ସେପଟ ସାଇଡ଼୍ରେ ବାପା ପାଇଁ ସେଠି ସେ ତରକାରୀ ରାନ୍ଧୁଛି, ମାଛ ତରକାରୀ, କାହିଁକିନା ବାପା ମାଂସ ଖାଏନି। ତ ଆମର ଆଉ ସମସ୍ତେ ମାଂସ ଖାଇବା। ତ ବର୍ତ୍ତମାନ ରେଡ଼ି ହେଇଗଲାଣି, ଦେଖନ୍ତୁ କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କଷା ଏବେ ଆମର ରେଡ଼ି ହେଇଗଲାଣି। ତ ଯେହେତୁ ମୁଁ ପୂଜାରୀ, ଆଜି ମୁଁ ପୂଜାରୀ ହେଇଛି ଚିକେନ୍ ପାଇଁ। ଆଉ ଅଳ୍ପ ଟାଇମ୍ ପରେ ଆମର ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଗାଧୁଆ ଧୁଇ କରିକି ତାପରେ ଖାଇବା। ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ତରକାରୀଟା ହେଇସାରୁ, ହେଇସାରିଲା ପରେ ଆଗକୁ ଦେଖିବା, ଖାଇବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓରେ ପୁରା ଲାଗି ରୁହନ୍ତୁ ସାଙ୍ଗମାନେ, ଜମା ସ୍କିପ୍ କରିବେନି। ଭିଡ଼ିଓ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ଆସିଗଲା ଭାତ ଖାଇବା, ଚିକେନ୍ ଭାତ। ହୁଁ।
ବନ୍ଦେ ମାତରମ୍।
ତ ଚାଲ।
ନେ କୁକୁରକୁ ନଗାରି ପଳେଇ।
ଆସିଗଲା।
ପଳେଇ। କିସ ଖାଇବୁ? ପାଣି ହେନେ ଯୋ। ଆଡ଼କୁ ବସ, ଆଡ଼କୁ ବସ, ହେନି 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 ହେନି।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲା।
ঠিক আছে, সেটা সে আসলে
ତ ଚାଲ, ତ ବର୍ତ୍ତମାନ ନାନୀ ଏକା ଖାଉଛି ଏପଟେ। ତ ମୋର ପୁରା ଖାଇବା ସରିଯାଇଛି, ଆଉ ଏମାନଙ୍କର ଖାଇକି ନାଇଁ ରେଷ୍ଟ ନେଲାନି।
ହଁ, ମୁଁ ତ ବାର ବାର କରି ଶୁଣୁଥିଲି ମୋର।
ଖାଇବା ସରିଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲି ଆସିଲି ବର୍ତ୍ତମାନ ବାଲିଆପାଳରୁ। ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାନି 9ଟା ପାଖାପାଖି। ତ ଏବେ ବର୍ତ୍ତମାନ ଆସିଲୁ ବାଲିଆପାଳରୁ, ତ ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଚାଲ, ଏବେ ବର୍ତ୍ତମାନ ଖାଇବା। ଆଉ ଶୀତରେ କ'ଣ ହେଇଛି ଚାଲ ଦେଖିନେବା ଖାଇବା। ଠିକ୍ ଅଛି। ତ ବର୍ତ୍ତମାନ ଆସିଲେ ଏଇ ବହୁତ ଡେରି ହେଲା। ତ ସେତେବେଳେ ମାନେ ବିକାଳେ ବାହାରିକି ଚାଲିଯାଇଥିଲି ବେପାର ଲାଇନ୍ରେ। ତ ଏବେ ଆସିଲା ବେଳକୁ ପୁରା 9ଟା ହେଇଗଲାଣି ରାତି। ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ବହୁତ କଷ୍ଟ କରିକି ଭାଇ ଭିଡ଼ିଓ କରୁଛି। ତ ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ଖାଇବା, କ'ଣ ଆଇଟମ୍ ସବୁ ହେଇଛି ଦେଖିବା ଚାଲ। ତ ସାଙ୍ଗମାନେ, ପୁରା ଶୀତ, ମାନେ ଶୀତରେ ଖାଉଛି କ'ଣ କ'ଣଟା ପଖାଳ। ଆପଣମାନେ ପଖାଳ ଖାଇବେ ଯଦି ଆସ। ଦେଖନ୍ତୁ, ଖାଇବା ସରିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ବଡ଼ିଚୁରା ଏଠି ହେଲା, ବିକାଳେ ହେଇଥିଲା ଆମର ଚିକେନ୍ ହେଲା କଷା, ଆଉ ଇଏ ପଖାଳ। ତ ବର୍ତ୍ତମାନ ପଖାଳ ଖାଇବା ସରିଗଲାଣି, ଆଉ ଅଳ୍ପ ଅଛି। ଥଣ୍ଡାରେ କୁହନି, ପୁରା କାନ ଫାନ ନାହିଁ, ଥଣ୍ଡା ହେଇଗଲାଣି। ଶୀତ ସାଂଘାତିକ ଜୋର, ଶୋଇପଡ଼ିବା ସାଙ୍ଗମାନେ। ତନୁ ଆମର ପୁରା ଶୋଇଯାଇଛି।
ତ ଏବେ ମୁଁ ଶୋଇବି, ତ ଧନୁ ଟିକେ ସାଇଡ଼୍ ରହିବ। ତ ମୁଁ ବର୍ତ୍ତମାନ ଶୋଇଯିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଶୋଇପଡ଼ିବା ଜଲ୍ଦି ଜଲ୍ଦି। ମଶା ପଶିଯିବ, ଗୁଦୁଡ଼ି ଘୁଡ଼ିକି ଶୋଇପଡ଼ିବା। ଚାଲ ଚାଲ ଚାଲ।